ରିଲିଜ ହେଇଛି ଲୋହିତାକ୍ଷ ଏବଂ ଅଭିଲିପ୍ସାଙ୍କ ଅଭିନୀତ ଓଡିଆ ଫିଲ୍ମ ଲଢେଇ। ସାରା ଓଡ଼ିଶାର ହଲରେ ମୁକ୍ତିଲାଭ କରିଛି। ଆକ୍ସନ, ଡ୍ରାମା, ଥ୍ରିଲର ଓ ରୋମାନ୍ସରେ ଭରପୁର this entertaining movie ଦର୍ଶକଙ୍କ ପାଇଁ ଏକ ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ ଭାବେ ପ୍ରସ୍ତୁତ ହେଇଥିବା ବେଳେ ଦର୍ଶକ ଫିଲ୍ମକୁ ଖୁବ୍ ପସନ୍ଦ କରିଛନ୍ତି। ଫିଲ୍ମରେ ସସ୍ପେନ୍ସ ଭରା ରହିଛି, ତା ସହିତ ବିଭାସଙ୍କ ଚରିତ୍ର ଖୁବ୍ ଦମଦାର ଲାଗୁଛି।
କଣ ବୋଇଲେ? ମୋ ଦଣ୍ଡ ପାଠ, ମୋ ମୁଣ୍ଡ ପୁରା ଖରାପ।
ନୂଆ ଏକ ଟିମ୍କୁ ନେଇ ଫିଲ୍ମଟି ପ୍ରସ୍ତୁତ ହେଉଥିବା ବେଳେ ଲୋକଙ୍କୁ କିଛି କିଛି ଚରିତ୍ର ବେଶ ପସନ୍ଦ ଆସିଛି। ଡିଆର୍ଏସ୍ ଏଣ୍ଟରପ୍ରାଇଜେସ୍ ବ୍ୟାନରରେ ପ୍ରସ୍ତୁତ ଏହି ଚଳଚ୍ଚିତ୍ରକୁ ଓଡ଼ିଆ ସିନେମାର ଷ୍ଟାଇଲିଶ ଡିରେକ୍ଟର ଅଶୋକ ପତି ନିର୍ଦ୍ଦେଶନା ଦେଇଛନ୍ତି। ଏହି ଫିଲ୍ମରେ ନ୍ୟୁ କମର ଆକ୍ଟର ଭାବରେ ରୋହିତାକ୍ଷ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଛନ୍ତି। ତାଙ୍କର ଜବରଦସ୍ତ ହଟ୍ ଲୁକ୍ ଏବଂ ଷ୍ଟାଇଲିଶ ଅନ୍ଦାଜ ସିନେମାର ଆକର୍ଷଣକୁ ଆହୁରି ବଢ଼େଇଛି। ଲୋହିତାକ୍ଷଙ୍କ ବିପକ୍ଷରେ ନାୟିକା ଭାବରେ ଅଭିଲିପ୍ସା ନଜର ଆସିଛନ୍ତି। ଦେବାଶିଷ ପଟ୍ଟନାୟକଙ୍କ ପ୍ରଯୋଜନାରେ ତିଆରି ହେଇଥିବା ଲଢେଇ ଏବେ କହିବାକୁ ଗଲେ ସୁପର ହିଟ୍ ଚାଲିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏଥିରେ ଏକ ସୁନ୍ଦର ପପୁଲାର ସଙ୍ଗ ରହିଛି, କାଞ୍ଜି ତୋରାଣୀ। ଏହି ଗୀତ ସମସ୍ତଙ୍କ ମନ ଜିତିବା ସହିତ 1 ମିଲିୟନ ଭ୍ୟୁଜ୍ ଅତିକ୍ରମ କରିସାରିଲାଣି।
ତତେ ନ ଦେଖି ମନଟା ମୋର ବିଜାର ହେଲାଣି, ତୁ ମୋ ବରହମପୁରୀ ଗାଞ୍ଜି ତୋରାଣୀ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲଢେଇ ସାରା ଓଡ଼ିଶାରେ ପ୍ରାୟ 50ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ବେଳେ ରାଜ୍ୟ ବାହାରେ ମଧ୍ୟ ଏହା ରିଲିଜ ହେଇଛି।
ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି, ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି।